ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଲୋକାର୍ପିତ ହୋଇଛି ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ଦିବ୍ୟ ଗ୍ରନ୍ଥ ଦାରୁବ୍ରହ୍ମ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜାବିଧି। ଚତୁର୍ଦ୍ଧା ବିଗ୍ରହଙ୍କ ସେବା ପୂଜା, ଯାତ୍ରା ମହୋତ୍ସବ ଆଦି ବିଷୟରେ ଏଥିରେ ରହିଛି ସମ୍ପୂର୍ଣ୍ଣ ତଥ୍ୟ।
ଶୋଇଲା ବେଳେ ମଧ୍ୟ ସଙ୍ଗୀତ ଶୁଣିକିରି ଶୁଅନ୍ତି।
ମହାପ୍ରଭୁଙ୍କ ରୀତିନୀତି, ପୂଜା ପଦ୍ଧତି, ଶ୍ଲୋକ, ବିଭିନ୍ନ ପର୍ବରେ ଲାଗୁଥିବା ଫୁଲ ଓ ଭୋଗ ବିଷୟରେ ତଥ୍ୟ ରହିଛି।
ତାଙ୍କର ପରି ଚାରୋଟି ଦିବ୍ୟ ଗ୍ରନ୍ଥର ଉନ୍ମୋଚନ ହେବ ବରାମି ଅବସ୍ଥାନ ତାଙ୍କର ସୌଜନ୍ୟରୁ।
ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ରହିଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସବୁ ମନ୍ଦିରରେ ସମାନ ରୀତିନୀତିର ପୂଜା ହେବାର ଆବଶ୍ୟକତା। ତେଣୁ ଏହି ଗ୍ରନ୍ଥ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସମାନ ନୀତି ନିୟମରେ ପୂଜା ଅନୁଷ୍ଠିତ ହେବାର ସହାୟକ ହେବ। ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ଭବନରେ ଆୟୋଜିତ ଏହି ଗ୍ରନ୍ଥ ଉନ୍ମୋଚନରେ ଜଗନ୍ନାଥ ପ୍ରେମୀ ତଥା ଗବେଷକ, ସାଧୁ ସନ୍ଥ, ମଠାଧୀଶ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀମନ୍ଦିର ବିଗ୍ରହ ତଥ୍ୟ ପରିକ୍ରମା, ସଦ୍ଜ୍ଞାନ ଆଦି ତିନୋଟି ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଛି।
କିନ୍ତୁ ଦୁଃଖର ବିଡ଼ମ୍ବନା ଏବଂ ଦୁଃଖର।
ଆମର ଆଜି ଶ୍ରୀ ଜଗନ୍ନାଥଙ୍କ ପୂଜା ପଦ୍ଧତି ଗୋଟେ ବହି, ଯେଉଁଟାକି ପୁରୀର ବିଶିଷ୍ଟ ସେବାୟତ, ପୂଜାପଣ୍ଡା, ମୁକ୍ତିମଣ୍ଡପ ଏବଂ ବ୍ରାହ୍ମଣ ମଣ୍ଡଳୀ ସମସ୍ତେ ମିଶିକିରି ଆମେ ଗୋଟେ ପୂଜା ପଦ୍ଧତି ବହି ତିଆରି କରିଛୁ, ଯେଉଁଟାକି ସମସ୍ତ ମନ୍ଦିର ଓଡ଼ିଶା କ'ଣ ଓଡ଼ିଶା ବାହାରେ ଯେତେ ସବୁ ଜଗନ୍ନାଥ ମନ୍ଦିର ଅଛି, ଏଇଟା ଗୋଟେ ଉପାଦେୟ ପୁସ୍ତକ ହେବ। ୟାର ଲାଭ ୟା ଦେହରେ କ'ଣ ଅଛି ନା, ଜଗନ୍ନାଥଙ୍କର ବିଭିନ୍ନ ପୂଜା ମନ୍ତ୍ର ସହିତ ସେ କେଉଁ ଫୁଲ ଲାଗି ହେଇପାରିବେ, କେଉଁ ଫୁଲ ଲାଗି ହେବେନି, କେଉଁ ଦିନ କ'ଣ ପିନ୍ଧିବେ, ତାଙ୍କର କେଉଁ ପରିବା ବ୍ୟବହାର କରାଯାଏ, କେଉଁଟା ନିୟମ କେଉଁଟା ବେନିୟମ କାମ ତା ଦେହରେ ବିସ୍ତୃତ ଭାବରେ ଦିଆଯାଇଛି।